ସୁଭାଶିଷ ବାବୁ, ଭାଗ୍ୟ ଭଲ, ଆପଣ ବଢ଼ିଆ ସ୍ତ୍ରୀଟେ ପାଇଛନ୍ତି।
ମ୍ୟାଡ଼ାମ, ବହୁତ ବଢ଼ିଆ ହେଇଛି ଖାଇବାଟା। ସୁଭାଷ ବାବୁ ଆମର ବହୁତ ଭାଗ୍ୟବାନ ଲୋକ।
ଜାଣିଲେ ସୁଭାଶିଷ ବାବୁ, ଇଏ ଯୋଉ ଚିକେନଟା ଭାଉଜ ପୁରା ବଢ଼ିଆ ରାନ୍ଧିଛନ୍ତି। ଆଉ ମଝିରେ ମଝିରେ ଆମ ପାଇଁ ଟିକେ ଅଫିସକୁ ପଠେଇଲେ ହୁଅନ୍ତାନି?
ଯାହା କହନ୍ତୁ ଭାଇ, ଖାଇବାଟା ପୁରା ମସ୍ତ ହେଇଛି।
ଆରେ ମତେ କ'ଣ, ସବୁ କ୍ରେଡିଟ୍ ଭାଉଜଙ୍କର।
ଭାଉଜ କ'ଣ ହୋଟେଲ ଖୋଲିଛନ୍ତି ଯେ ସମସ୍ତଙ୍କ ପାଇଁ ବନେଇବେ?
ଆରେ ଭାଉଜ ତ ବେଶୀ କ୍ରେଡିଟ୍ ନେଇଯିବେ ଏ ସାଲାଡରେ। ଆଉ ଏ ସାଲାଡ ଯିଏ ଖାଇବ, ଏ କଳା କ'ଣ, ଯେତେ କଳା ଲୋକ ହେଲେ ବି ଗୋରା ପଡ଼ିଯିବ।
ଖାଇବା ବହୁତ ବଢ଼ିଆ ହେଇଛି ନା? ଏମିତି ଟିକେ ବନେଇବା ଶିଖ।
ଯଦି ଏତେ ଭଲ ଲାଗୁଛି, ଏ ତ ପଡ଼ୋଶୀ ଘର ନା, ଏଇଠିକି ଆସି ଖାଇଦବ।
Thank you.
କ'ଣ ପାଇଁ?
ଆରେ ଏତେ କମ୍ ଟାଇମ୍ ଭିତରେ ଏତେ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ବନେଇଲ, ସବୁ ସାଙ୍ଗମାନେ ମୋର ଖୁସି ହେଇ ଖାଇଦେଇଗଲେ।
ମୋ ହଜବେଣ୍ଡ ପାଇଁ ଏତିକି ତ କରିପାରିବି ନା?
କିନ୍ତୁ ମୋତେ ଭାରି ଜେଲସ୍ ଫିଲ୍ ହେଲା।
କାଇଁ?
ଏତେ ଲୋକ ଆସିଛନ୍ତି, ଆଟଲିଷ୍ଟ ଜଣେ ତ ମୋ ତାରିଫ କରିଥାନ୍ତେ, ସମସ୍ତେ ତମକୁ ତାରିଫ କରିଦେଇଗଲେ। ମୁଁ କେତେ କଷ୍ଟରେ ଗୋଟେ ସୁନ୍ଦର ସ୍ତ୍ରୀ ଖୋଜିକି ଆଣିଛି, ତା ମାନେ କିଛି ନାହିଁ। Love you.
I love you too.
ସେତିକି ଥାଉ। କ'ଣ ହେଲା? ଏବେ ତ ମୁଡ୍ ବହୁତ ବଢ଼ିଆ ଥିଲା, ପୁଣି ମୁହଁ କାହିଁ ଶୁଖି ଯାଇଛି?
କୁହନି ତମେ ଜମା ସେମିତି।
ମାନେ ମୁଁ କ'ଣ କିଛି ଭୁଲ କହିଲି? ଆରେ ଯୋଉଟା ଦେଖୁଛି ସେଇଟା ତ କହିଲି ନା।
ତମର କ'ଣ ଅଛି? ତମେ ତ ଅଫିସ୍ ପଳଉଛ, ମୁଁ ଦିନସାରା ଘରେ ବସିକି ବୋର୍ ହେଉଛି।
ଆରେ ବାବା, ମୁଁ ସେଇ ପାଇଁ କହୁଥିଲି ଆଜି ଅଫିସ୍ ଯିବିନି ବୋଲି।
ଅଫିସ୍ ବନ୍ଦ କରିବା କିଛି ଦରକାର ନାହିଁ, ଖାଲି ଟିକେ ଜଲ୍ଦି ପଳେଇ ଆସିବ, ନହେଲେ ମୁଁ ଘରେ ବସିକି ଆହୁରି ବୋର୍ ହେଇଯିବି।
ମୁଁ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଭାବିଛି, ଗୋଟେ ବଢ଼ିଆ ସେଟିଂ ଅଛି ତମ ପାଇଁ।
କ'ଣ ସେଟିଂ କରିଛ?
ଗୋଟେ ଏମିତି ଜାଗା ଅଛି ଯୋଉଠିକି ତମେ ଗଲେ ଜମା ବି ବୋର୍ ହେବନି। ସେଇଟା ମୋର ଫେଭରେଟ୍ ଜାଗା, ତମେ ସେଠି ଗଲେ ଖୁସି ହେଇଯିବ।
ଆଚ୍ଛା, କୋଉ ଜାଗା ସେଇଟା?
ସେଇଟା ତ ସସ୍ପେନ୍ସ, ମୁଁ କହିବିନି, କିନ୍ତୁ ତମେ ସେଠିକି ଯିବ, ଖୁସି ହେଇଯିବ, ସବୁ କିଛି ଭୁଲିଯିବ। ତମେ ଜଲ୍ଦି ଜଲ୍ଦି ଯାଅ, ରେଡ଼ି ହେଇଯାଅ, ଆମେ ଯିବା।
ଆଚ୍ଛା ହଉ।
ହଁ।
ଖାଉଥାଅ।
ବାସ୍ ବାସ୍।
ମୁଁ ଆସେ।
ହାଇ ସୁଭାଶିଷ।
ଭାଇନା ନମସ୍କାର।
ନମସ୍କାର।
ଭାଇନା, କାଲି ରାତିର ଆରେଞ୍ଜମେଣ୍ଟ ସବୁ ଠିକ୍ଠାକ୍ ଥିଲା ତ?
ବହୁତ ବଢ଼ିଆ ହେଇଥିଲା। ତମ ୱାଇଫ୍ ବଢ଼ିଆ ରୋଷେଇ କରନ୍ତି। କୁଆଡ଼େ ବାହାରିଛ ବୋଧେ?
ନାଇଁ, ଆକ୍ଚୁଆଲି ନନ୍ଦିନୀ ଘରେ ବୋର୍ ହେଉଛନ୍ତି, ଭାବିଲି ପାଖରୁ ବୁଲେଇ ଆଣିବି ଆଉ।
ଆଚ୍ଛା ଯାଅ।
ଆଜ୍ଞା।
ବସିବି?